ନମସ୍କାର, ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ବିଦଗ୍ଧ ଚିନ୍ତାମଣି କାବ୍ୟର 42ତମ ଛାନ୍ଦରେ ଥିବା 39 ପଦ ପାଖରୁ। ଆମେ ପୂର୍ବ ଭିଡ଼ିଓରେ 38 ପଦ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଆମେ 39 ପଦ ପାଖରୁ ଆଲୋଚନା କରିବା। ଏଠାରେ ପ୍ରୀତି ସମ୍ପର୍କରେ ଯାହା କୁହାଯାଉଥିଲା ତାହା ଜାରି ରହିଛି ଯେ ଉଭୟ ପ୍ରେମିକ ଓ ପ୍ରେମିକା ଯେତେବେଳେ ପାଖାପାଖି ହୁଅନ୍ତି ବା ପ୍ରୀତି ସଞ୍ଚାର ହୋଇଥାଏ, ସେମାନଙ୍କ ମଧ୍ୟରେ ଯେଉଁ ଯେଉଁ ଲକ୍ଷଣ, ଯେଉଁ ଯେଉଁ ଭାବ ଯାହା ପ୍ରକଟିତ ହୁଏ, ସେଗୁଡ଼ିକ ଏଇ ପଦମାନଙ୍କରେ ଆଲୋଚିତ ହେଉଅଛି। ଏଠାରେ 39 ପଦରେ କୁହାଯାଉଛି ଯେ ସୁଖ ସ୍ଫୂର୍ତ୍ତିରୁ ଲୋଭ ବାରି ନୁହେଁ, ବାରୁ ବାରୁ କମ୍ପ ଜନିତ ଦେହେ, ଅଶ୍ରୁ ଆଶ୍ରୟ ଅଧିକ ଆଖିରେ, ଦିଶି ନ ଦିଶଇ ହାସ ଅଧରେ, ଲାଳସେ ଅଳସେ ହେ ଗାତ୍ର ବିଚେଷ୍ଟିତ ଜୁମ୍ଭ୍ରା ପ୍ରକାଶେ। ତାହେଲେ ଏଠାରେ ସେ କହୁଛନ୍ତି ଯେ ସୁଖ ସ୍ଫୂର୍ତ୍ତିରୁ ଲୋଭ ବାରି ନୁହେଁ, ଅର୍ଥାତ୍ ଯେତେବେଳେ ଦେଖାଯାଏ ଯେ ସୁଖ ଜନ୍ମିବାରୁ ଲୋଭର ବନ୍ଦ କରି ହୁଏ ନାହିଁ। ଏଠି କେବଳ ସୁଖକୁ ସାଉଁଟି ରଖିବା ପାଇଁ, ଆନନ୍ଦ ଗୁଡ଼ିକୁ ଧରି ରଖିବା ପାଇଁ ଉଭୟ ଉଭୟ ପରସ୍ପର ପରସ୍ପର ପାଇଁ ଚେଷ୍ଟିତ ହୁଅନ୍ତି ଏବଂ ସେ ଆନନ୍ଦକୁ ମଧ୍ୟ ନିଜ ମନ ମଧ୍ୟରେ ବାନ୍ଧି ରଖିବା ପାଇଁ ଲୋଭ ପ୍ରକଟ କରନ୍ତି। ବାରୁ ବାରୁ କମ୍ପ ଜନିତ ଦେହେ, ବାରୁ ବାରୁ କହିଲେ ବନ୍ଦ କଲେ ମଧ୍ୟ ହଠାତ୍ ଉଭୟଙ୍କ ଭିତରେ ଯେତେବେଳେ ଦର୍ଶନ ହେଇଯାଉଛି, ଉଭୟ ଯେତେବେଳେ ପାଖାପାଖି ହେଉଛନ୍ତି, ସେମାନେ ନିଜକୁ ଯେତେ ବାରଣ କଲେ ମଧ୍ୟ ଦେହରେ କମ୍ପନ ସୃଷ୍ଟି ହେବା ମଧ୍ୟ ଲକ୍ଷ୍ୟ କରାଯାଉଅଛି। ଅଶ୍ରୁ ଆଶ୍ରିତ ଅଧିକ ଆଖିରେ, ଆଖିକି ଯଦି ଲକ୍ଷ୍ୟ କରାଯିବ ସମ୍ପୂର୍ଣ୍ଣ ଆଖିଟି ଅଶ୍ରୁକୁ ଆଶ୍ରୟ କଲା ଭଳି ଜଣାପଡ଼ୁଛି। ଦିଶି ନ ଦିଶଇ ହାସ ଅଧରେ, ହସୁଛନ୍ତି କି ହସ ନାହିଁ ତାହା ମଧ୍ୟ ବାରି ହୋଇପାରୁ ନାହିଁ। ଲାଳସେ ଅଳସେ ହେ ଗାତ୍ର ବିଚେଷ୍ଟିତ ଜୁମ୍ଭ୍ରା ପ୍ରକାଶେ, ଯେତେବେଳେ ଏହି ପ୍ରୀତି ସଞ୍ଚାର ହୁଏ ଦେହରେ ସେତେବେଳେ ଆଳସ୍ୟତା ଦେଖାଯାଏ, ଜଡ଼ତା ଦେଖାଯାଏ। ସେ ଆଳସ୍ୟକୁ ପରିପ୍ରକାଶିତ କରୁଥିବା ଯେଉଁ ଲକ୍ଷଣଟି ଦେଖାଯାଏ ତାହା ହେଉଛି ଜୁମ୍ବ୍ରା ବା ଯାହାକୁ ଆମେ ହାଇ ବୋଲି କୁହନ୍ତି, ବାର ବାର ହାଇ ଆସେ। ନାଗରୀ ନାଗର ଚିହ୍ନ ଏମାନ, ମାନରେ ମିଶିଥାଇ ସନମାନ। ଯେଉଁମାନଙ୍କ ପାଖରେ ଏ ଲକ୍ଷଣ ଦେଖାଯାଏ ସେମାନଙ୍କୁ ହିଁ ନାଗର ଆଉ ନାଗରୀ ବୋଲି କୁହାଯାଉଛି, ବା ପ୍ରେମିକ ବା ପ୍ରେମିକା ସେମାନଙ୍କଠାରେ ହିଁ ପ୍ରୀତି ସଞ୍ଚାର ହୋଇଛି ବୋଲି ଏଠାରେ କବି ମତ ପୋଷଣ କରୁଛନ୍ତି। ମାନରେ ମିଶିଥାଇ ସନମାନ, ଯେଉଁ ଅଭିମାନ ଥାଏ, ଯେଉଁ ମାନ ଥାଏ, ସେଠାରେ ଦେଖାଯାଏ ଯେ ସେ ମାନ ଭିତରେ, ସେ ଅଭିମାନ ଭିତରେ ହିଁ ସମ୍ମାନ ବା ସନମାନ ଲୁଚିକରି ରହିଥାଏ। ରାଗ ସରାଗ ପ୍ରେମାମୃତ ଗୋଳି, ରାଗଟା ସରାଗରେ ପରିଣତ ହୁଏ, ସତେ କି ପ୍ରେମ ରୂପକ ଅମୃତକୁ ସେଥିରେ ଗୋଳା ଯାଇଅଛି। ଗୋଳି, ରାଗ ସରାଗ ପ୍ରେମାମୃତ ଗୋଳି, ରାଗରେ ପ୍ରେମ ରୂପକ ଅମୃତ ଗୋଳି ହେଇ ତାହା ସରାଗରେ ପରିଣତ ହୋଇଯାଏ। ଶ୍ରୀମୁଖ ଢାଳି ଦେଇ ଯାଏ ଢାଳି, ଯାହାକି ମୁଖରେ ଢାଳି ଦିଏ ଆଉ ସମ୍ପୂର୍ଣ୍ଣ ଆନନ୍ଦର ଲକ୍ଷଣ ହିଁ ସେଇଠାରେ ଦେଖାଯାଏ। ଭ୍ରୁବଲି ଚଳାଇ ହେ ସ୍ୱୀକାର ବିକାର ଦିଏ ଚିହ୍ନାଇ। ତାହେଲେ କହୁଛନ୍ତି ଯେ ଯେତେବେଳେ ଏଇ ଶ୍ରୀମୁଖରେ ରାଗ ସରାଗ ରୂପକ ଅମୃତକୁ ଢାଳି ଦିଆଯାଏ, ମୁଖରେ ହସ ପରିଲକ୍ଷିତ ହୁଏ, ଆନନ୍ଦ ପରିଲକ୍ଷିତ ହୁଏ, ସେତେବେଳେ ଭ୍ରୁବଲ୍ଲୀ ଚଳାଇ ହେ, ଆଖିର ଯେଉଁ କଟାକ୍ଷ, ଆଖିର ଯେଉଁ ଭ୍ରୁଲତା, ତାହା ଏଭଳି ଇଙ୍ଗିତ କରେ ଯେ ଯାହା ସୂଚିତ କରେ ସ୍ୱୀକାର ବିକାର ଦିଏ ଚିହ୍ନାଇ, ଯେ ଏଥିରେ ସନମତ ଅଛି ବା ସମ୍ମତ ଅଛି ବୋଲି ତାହା ସୂଚାଇ ଦେଇଥାଏ। କମ୍ପେ ଅଧର ଜାତ ଆହା ଭାଷା, ପକାଇ ଶ୍ୱାସ ତୋଳୁଥାଇ ନାସା। କମ୍ପେ ଅଧର, ଯେତେବେଳେ କଥା ହୁଅନ୍ତି ସେତେବେଳେ ଅଧର କମ୍ପି ଉଠେ ଆଉ ଭାଷା ମଧ୍ୟ ସେଇ ଅଧର କମ୍ପନରେ ଗୋଟେ ଭିନ୍ନ ପ୍ରକାରର ଶୁଣାଯାଏ, ଯାହା ସାଧାରଣରେ ଯେଉଁଭଳି ଭାଷା କହିଲେ ଶୁଣାଯାଏ, ସେତେବେଳେ ଯେହେତୁ ଅତି ଉତ୍କଣ୍ଠା ଉତ୍ଫୁଲ୍ଲିତ, ଅତି ଉତ୍କଣ୍ଠା ଦେଖାଯାଏ, ସେ ଉତ୍କଣ୍ଠା ସହିତ ମିଶିକରି ଅଧରରେ କମ୍ପନ ସୃଷ୍ଟି ହୁଏ, ସତେ କି ଭାଷାରେ ଥିବା ଶବ୍ଦ ଗୁଡ଼ିକ ଠିକ୍ ଭାବରେ ଉଚ୍ଚାରିତ ହେବା ମଧ୍ୟ କଷ୍ଟକର ହୋଇଯାଏ। ପକାଇ ଶ୍ୱାସ ତୋଳୁଥାଇ ନାସା, ଦୀର୍ଘ ଶ୍ୱାସ ପଡ଼ୁଥାଏ, ଯାହାକି ନାକରେ ଗୋଟେ ଆକାରଗତ ପରିବର୍ତ୍ତନ ଦେଖାଯାଏ। ଦିବି ଭୁବିକି ଦୃଷ୍ଟିପାତ ଦତ୍ତ, ହାସ କୁଣ୍ଠିତ ଏକ ଯୋଗେ ଖ୍ୟାତ। ଉପରୁ ତଳ ଯାଏ ମୁଖକୁ ବା ଚକ୍ଷୁ ଉପରୁ ତଳ ଯାଏ ଚାହୁଁଥାଏ, ତା ସହିତ ହାସ କୁଣ୍ଠିତ ଏକ ଯୋଗେ ଖ୍ୟାତ, ଅର୍ଥାତ୍ ହସକୁ ଯେତେ ଲୁଚେଇବା ପାଇଁ ବା ବନ୍ଦ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ତାହା ଲୁଚେ ନାହିଁ ବା ହସ ବନ୍ଦ ହୁଏ ନାହିଁ। ସୁଖ ଦୁଃଖ ଦୁଇ ହେ, ଆଶା ନିରାଶାକୁ ଦିଏ ଚିହ୍ନାଇ। ଏଠାରେ ସୁଖ ମଧ୍ୟ ଥାଏ ଆଉ ଦୁଃଖ ମଧ୍ୟ ଥାଏ, ଯେଉଁଠାରେ ଆଶା ବି ଥାଏ ପୁଣି ନିରାଶା ଥାଏ, ଏସବୁକୁ ଏହା ହିଁ ସୂଚିତ କରୁଥାଏ, ଯାହା ପ୍ରୀତିରେ ନାଗର ନାଗରୀଙ୍କ ପକ୍ଷରେ ହିଁ ଲକ୍ଷଣୀୟ ବୋଲି କବି ଏଠାରେ କହୁଛନ୍ତି। ଉଭୟେ ସୁଖ ଦାନୀ ପରସ୍ପରେ, ତନୁ ସଜାଡ଼ନ୍ତି ସେହି ହେତୁରେ। ଉଭୟେ ପରସ୍ପରକୁ ସୁଖ ଦେବା ପାଇଁ ଉଭୟେ ଉଭୟଙ୍କର ଶରୀରକୁ ସଜାଡ଼ନ୍ତି ବା ସଜ କରି ନିଅନ୍ତି। ମନକୁ ଜ୍ଞାନ ଅଗୋଚର ଥାଇ, ବୁଦ୍ଧି ବିବେକ ତ ବଣା ହୋଇ। ମନ ଆଉ ଜ୍ଞାନ ଏ ତ ଆଉ ତା ସହିତ ବିବେକ ବୁଦ୍ଧି ଏସବୁ ବଣା ହୋଇଯାଏ। ସେଠାରେ ମନ ବି ମନକୁ ଆୟତ୍ତରେ ରଖି ହୁଏ ନାହିଁ, ତା ସହିତ ଜ୍ଞାନ କଥା ବା ବୁଦ୍ଧି କଥା, ବିବେକ କଥା ସବୁ କିଛି ପଛରେ ପଡ଼ିଯାଇ ପ୍ରୀତି ରୂପକ ଆକର୍ଷଣ ଆଗରେ ହିଁ ଥାଏ। ଯେ ବୋଲଇ ଯାହା ସେ ଶୁଣିଲେ ଜାଣି ନ ପାରଇ ତାହା। ଆଉ କିଏ କ'ଣ କହୁଛି ତାହା ମଧ୍ୟ ଶୁଣାଯାଏ ନାହିଁ, ଶୁଣିଲେ ମଧ୍ୟ ତାହା ଜାଣି ହୁଏ ନାହିଁ କି ବୁଝି ହୁଏ ନାହିଁ। କେବଳ ଉଭୟ ନାଗର ଆଉ ନାଗରୀ ହିଁ ସେମାନେ ପରସ୍ପରକୁ ଆନନ୍ଦ ଦେବାରେ ଚେଷ୍ଟିତ ହୋଇଥାନ୍ତି, ଯତ୍ନ କରିଥାନ୍ତି ଏବଂ ନିଜ ଶରୀରକୁ ମଧ୍ୟ ସଜ କରିଥାନ୍ତି ବୋଲି କୁହାଯାଉଛି। ଖାଉଥିଲେ ଦ୍ରବ୍ୟ ସ୍ୱାଦୁ ନ ଜାଣେ, ଗନ୍ଧ ଘେନଇ ଉଦାସୀନୀ ଗୁଣେ। ଦେଖୁଥିଲେ ଆଖି ଚିହ୍ନଇ ନାହିଁ, ଏ କର୍ମ ବୋଲି ସେ କର୍ମ କରଇ। କାହୁଁ ଆନ ଭାଷା ହେ ବଳେ ବାହାରେ ପ୍ରୀତିର ପ୍ରଶଂସା। କୁହାଯାଉଛି ଖାଦ୍ୟ ଖାଉଛନ୍ତି କିନ୍ତୁ ତାହା ସ୍ୱାଦ ବାରି ହେଉ ନାହିଁ, ଗନ୍ଧ ଶୁଙ୍ଘିଲେ ମଧ୍ୟ ତାହା ଜାଣି ହେଉନାହିଁ, ଆଖି ଦେଖୁଛି ମାତ୍ର ଚିହ୍ନି ପାରୁନାହିଁ। ଏ କର୍ମ କହିଲେ ସେ କର୍ମ କରାଯାଉଛି। କାହୁଁ ଆନ ଭାଷା ହେ ବଳେ ବାହାରେ ପ୍ରୀତିର ପ୍ରଶଂସା। କିନ୍ତୁ କେବଳ ଦେଖାଯାଉଛି ଯେ ବାହାରେ ଭିତରେ ବା ନାଗର ନାଗରୀ ଉଭୟ କଥା କହୁ କହୁ କେବଳ ପ୍ରୀତିର ହିଁ ପ୍ରଶଂସା ବା ଅନ୍ୟ କଥା କହୁ କହୁ ଏଠାରେ କୁହାଯାଉଛି ଯେ କାହୁଁ ଆନ ଭାଷା ହେ ବଳେ ବାହାରେ ପ୍ରୀତିର ପ୍ରଶଂସା, ଅର୍ଥାତ୍ ଯେ ଅନ୍ୟ କଥା କହୁ କହୁ ଉଭୟ ନାଗର ଆଉ ନାଗରୀଙ୍କର ପ୍ରଶଂସାକୁ ସେମାନେ କହିଥାନ୍ତି ବା ଗୁରୁତ୍ୱ ଦେଇଥାନ୍ତି। ଅର୍ଥାତ୍ ଯେକୌଣସି କଥା ପଡ଼ିଲେ ସେଠାରେ ନାଗର ନାଗରୀର କଥାକୁ ନେଇ ଆସେ ଆଉ ନାଗରୀ ମଧ୍ୟ ନାଗରର କଥାକୁ ଆଣିଥାଏ ବୋଲି କବି ଏଠାରେ ସୂଚିତ କରୁଛନ୍ତି। ଆଜିର ଏଇ ଭିଡ଼ିଓଟି କିଭଳି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ରହୁଛି, ନମସ୍କାର।